କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ବିରୋଧରେ ଲୁକଆଉଟ ସର୍କୁଲାର ଜାରି କରିଛି କମିଶନରେଟ୍ ପୋଲିସ। ସୌରୀନଙ୍କୁ ଖୋଜିବାକୁ କୋଲକାତା ଯାଇଥିଲା ପୋଲିସ ଟିମ୍। ତେବେ ସୌରୀନଙ୍କୁ ନ ପାଇ ଖାଲି ହାତରେ ଫେରିଥିଲା ପୋଲିସ ଟିମ୍। ସୌରୀନଙ୍କ ଘର ସମେତ ତିନିଟି ସ୍ଥାନରେ ମଧ୍ୟ ରେଡ୍ କରିଥିଲା କମିଶନରେଟ୍ ପୋଲିସ। ତାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ରହିଛି। ହାଇକୋର୍ଟ ତାଙ୍କ ଆଗୁଆ ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି। କିରଣ କାନୁନଗୋ ରହିଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। କିରଣ, କଣ ସୂଚନା ଅଧିକ ରହୁଛି ଏ ବାବଦରେ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ରୂପେ ସୌରୀନ ଭଟ୍ଟଙ୍କ ଅଡୁଆ ଧୀରେ ଧୀରେ ବଢିବାରେ ଲାଗିଛି। ଯେତେବେଳେ ତାଙ୍କର ହାଇକୋର୍ଟ ଇଣ୍ଟରିମ୍ ବେଲ୍ ବା ଅନ୍ତରୀଣ ସୁରକ୍ଷାକୁ ହଟାଇଥିଲେ ଏବଂ ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିଲେ, ପୋଲିସ ତତ୍ପର ଥିଲା ତାକୁ ଗିରଫ କରିବା ପାଇଁ। ତେଣୁକରି ପୋଲିସ ତାଙ୍କୁ ଠାବ କରିବା ପାଇଁ ଏକ ଟେକ୍ନିକାଲ ଟିମ୍ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ଗୋଟେ ପୋଲିସ ଟିମ୍ ନିକଟରେ 2 ଦିନ ତଳେ ତାଙ୍କ କଲିକତା ଘରକୁ ଯାଇଥିଲା ଏବଂ କଲିକତା ଘର ସହିତ ତାଙ୍କର ଆଉ ଦୁଇଟି ସାଙ୍ଗ ଘରେ ମଧ୍ୟ ଛାପା ମାରିଥିଲା, କିନ୍ତୁ ତାଙ୍କୁ ନ ପାଇ ଖାଲି ହାତରେ ଫେରିବାକୁ ପଡିଥିଲା ପୋଲିସ ଟିମକୁ। ପୋଲିସ ଫେରିବା ପରେ ଯାହା ସୂଚନା ମିଳୁଛି, ପୋଲିସ କମିଶନରେଟ ପୋଲିସ କ୍ରାଇମବ୍ରାଞ୍ଚ ମାଧ୍ୟମରେ ଲୁକ ଆଉଟ ସର୍କୁଲାର ଜାରି କରିଛି ଏବଂ ଯାହାଫଳରେ ସବୁ ଥାନାକୁ ମଧ୍ୟ ଜଣାଇ ଦିଆଯାଇଛି ଯେ ସୌରୀନ ଭଟ୍ଟକୁ ଯେଉଁଠି ଦେଖାଯିବ ସେଇଠି ଗିରଫ କରାଯିବ ବୋଲି ଯାହା ସୂଚନା ମିଳୁଛି। ଆଉ କିଛି ସମୟ ପରେ ଡିସିପି ଏନେଇ ସ୍ପଷ୍ଟ ସୂଚନା କରିଦେବେ ଯେ କେଉଁ ଟିମ୍ ଯାଇଥିଲେ, କେଉଁଠି କେଉଁଠି ରେଡ୍ କରିଥିଲେ, ସୌରୀନଙ୍କର କଣ ଧରିବା ପାଇଁ କଣ ପ୍ରୋସେସ ପୋଲିସ ଆପଣେଇଛି, ସବୁ ଜିନିଷ ସ୍ପଷ୍ଟ ହବ। କିନ୍ତୁ ସୌରୀନଙ୍କୁ ଗିରଫ କରିବା ପାଇଁ ପୋଲିସ ତାର ପ୍ରୟାସ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୌରୀନ ପୋଲିସ ହାତରେ ଧରା ପଡିନାହାନ୍ତି।
ବିଲକୁଲ, ଆଉ କେଉଁ ସ୍ଥାନରେ ଚଢାଉ କରାଯିବ ବା ରେଡ୍ କରାଯିବା କିଛି ସମ୍ଭାବନା ଦେଖୁଛନ୍ତି କି କିରଣ? ପୂର୍ବରୁ ତ କରାଯାଇଥିଲା ରେଡ୍।
ଦେଖନ୍ତୁ, ତାଙ୍କର ସାଙ୍ଗ, ତାଙ୍କ ସମ୍ପର୍କୀୟ ଏବଂ ତାଙ୍କର ଯୋଉ ପରିବାର ଲୋକଙ୍କର ନମ୍ବରକୁ ଟ୍ରାକ୍ କରି ପୋଲିସ ରେଡ୍ କରୁଛି, କାଳେ ସୌରୀନ ସେଇଠି ଥାଇପାରନ୍ତି ବୋଲି। ଆଉ ଲୋକେସନ ଦେଖିବା ପରେ ହିଁ ପୋଲିସ ଟ୍ରାକ୍ କରିଥାଏ, କିନ୍ତୁ ଯୋଉ ଲୋକେସନରେ ପୋଲିସ ଟ୍ରାକ୍ କରିଛି ସେଇଟା ହିଁ ନ ମିଳିବାରୁ ପୋଲିସ ବାଧ୍ୟ ହେଇ ଖାଲି ହାତରେ ଫେରିଛି। ତେଣୁ ଆଗକୁ କୋଉଠି ରେଡ୍ କରିବ ହୁଏତ ଡିସିପି ଆଜି ଆଉ ଟିକେ ପରେ ସ୍ପଷ୍ଟ କରିବେ।
ବିଲକୁଲ, ଇଏ ଅଡୁଆ ଦିନକୁ ଦିନ ବଢିବାରେ ଲାଗିଛି ଆମେ କହିପାରିବା କିରଣ।
ହଁ, ନିଶ୍ଚିତ ରୂପେ ଅଡୁଆ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ କାହିଁକି ନା ସୌରୀନଙ୍କୁ ଗିରଫ କରିବା ପାଇଁ ପୋଲିସ ଟିମ୍ ଥରେ ଯେହେତୁ ଫେରିକି ଆସିଲାଣି, ଆଉ ନିଶ୍ଚିତ ରୂପେ ଆଗକୁ ଉଦ୍ୟମ କରିବ ଏବଂ ଯାହା ହେଲେ ବି ତାକୁ ଗିରଫ କରିବା ପାଇଁ ଚେଷ୍ଟା କରିବ।
ଆପଣ ଖବର ଉପରେ ନଜର ରଖିଥାନ୍ତୁ କିରଣ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ରହିଥିଲେ କଟକ ପ୍ରତିନିଧି ଆମର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।